ଆଜି ଆସିଛୁ ଆମେ କାର୍ତିକ୍ ପାଏନ୍ ବୁଡ଼ବି। ଏଇଟା ନରସିଂହନାଥ ଯାଇଥିଲୁ, ଆର୍ ଏଇଟା ପତ୍ରାଡେମ୍ ଆଇଛୁ। ଏଇଟା ଆମର ଦା ଆଇଛେ, ଆମର ପୁରା ଗାଁ ବାଲେ ସବ୍।
ଏଇଟା ଆମର ଗାଁ ବାଲେ।
ଅଲେଖ ଏଇଟା ମାନେ ସବୁ ଆଇଛୁ ଡମରପଡ଼ାନୁ।
ପତ୍ରା ଡ୍ୟାମ୍ ମନ୍ଦିରଟେ ଅଛି।
ପତ୍ରାଡେମ୍ ଆସିଲୁ ଇହାଦେ। ଉପରେ ମନ୍ଦିରଟେ ଅଛି। ଇନ ଫୁଲ ଏନ୍ଜୟ କରୁଛୁ, ଫୁଲ ନଜାରା ମସ୍ତ ଲାଗୁଛି ଦେଖବା ଲାଗି।
ମୌସମ ବି ବଢ଼ିଆ ଅଛି, ଦେଖବାର୍ ଲାଗି ଭଲ ଲାଗ୍ବା। ହେଲେ ମୋହିତ ଭାଇ ଦାନ୍ତ ବି ଫଟୋ ଉଠେଉଛନ୍।
ଆର୍ ସବୁ ପିଲା ଏନ୍ଜୟ କରୁଛୁ ଆସିକରି।
ହଁ।
କାଁ ବୋଇଲ?
ହୁଁ।
କେନ୍ତା ଲାଗଲା ପାନ୍ ଗାଧଲ ଯେ ହୋ?
ଭଲ ଲାଗଲା, ଖୁସ ଲାଗଲା, ମନକେ ବଢ଼ିଆ ଲାଗଲା, ଖାଇବା ଲାଗଲା।
ହୁଁ। ହଁ। ଶୁଣଲେ ଫିର୍ ମୁଇଁ ଆମର ସାଜନ ଭାଇ ମାନଙ୍କ ଲାଗି ଆଇছি। ଆସିକିର ଭାଇ, କେନ୍ତା ଲାଗୁଛି ପାନି ବୁଡ଼ି ଆସିଲ, ପତ୍ରାଡେମ୍ ଦେଖି ଆସିଲ?
ଭଲ ଲାଗୁଛେ।
ବହୁତ ଖୁସି ଲାଗୁଛେ, ଯେହେତୁ ଆମେ କେବେ ନି ଆସିছি ଜାଗାଟା, ଆଜି ପହଲା ଆଇଛୁ ଆଉ ଭଲ ଭଲ ସିନ୍ ଦେଖବାର୍ ଲାଗି ମିଲୁଛେ।
ବହୁତ ସୁନ୍ଦର ଲାଗୁଛେ। ଲୋକେସନଟା ବଢ଼ିଆ ଅଛି ଫଟୋ ଉଠେଇବାର ଲାଗି।
ଆର୍ ଯେନ୍ ଜାଗାତି 8 ଜଣ ହେବାର କଥା, ସେ ଜାଗାତି ଆମେ 17 ଜଣ ଆସିଛୁ।
ସେନ୍ତା ଆଜ୍ଞା।
ଯେ ଆର୍ କାଁ କାଁ ତୁମକୁ ଭଲ ଲାଗଲା ଆମର ଏରିଆଟା?
ଇଏରେଟା
ହଏ।
ବଡ଼ ବଡ଼ ବନ ଆମେ ଓଡ଼ିଶା ଏନ୍ତା ଏନ୍ତା ଜାଗା ଅଛି,
ସେବାଟ ଦେଖିକରି କହ, ସେବାଟ କ୍ୟାମେରା ହେଇ ଆସୁଛି, ସେବାଟ ଦେଖିକରି କହ।
ଗୋଟେ ବଢ଼ିଆ ବଢ଼ିଆ ଜାଗା ଆମର ଓଡ଼ିଶାତି ଅଛି, ଆମେ ଆସି ନି ପାରୁଛି, ଆମର ପାଖେ ରହିକରି ବି।
ହଁ। ହଁ। ହଁ।
ହଁ, ଯେ ତମେ କେନ୍ ଆଇଛ?
ବାକି କେନ୍ତା?
ଆମେ ବଙ୍ଗୋମୁଣ୍ଡା ଡହରପଡ଼ାରେ ରହିଛୁ।
ତମର ବ୍ଲକ କେନ୍ଟା?
ଜିଲ୍ଲା ବୋଲ।
ଜିଲ୍ଲା?
ଆମର ଜିଲ୍ଲା ବଲାଙ୍ଗୀର ଜିଲ୍ଲା, ମୁରିବାହାଲ ବ୍ଲକ।
ମହିବାଲ ବ୍ଲକ ନା? କାଁ କରି ହେଇଥିଲ?
ପାଖେ ଟିକେ ରହ ରେ, ପାଖେ ରହିଲେ ଶୁନି ପାରବ।
ଆମେ ପାଏନ୍ ବୁଡ଼ ଦେଇଥିଲୁ, ଆମେ ନରସିଂହନାଥ ଯାଇଥିଲୁ। ନରସିଂହନାଥରୁ ପତ୍ରାଡେମ୍ ଗୋଟେ ଭଲ୍ ଜାଗା ହେ ବୋଲିକରି କହିଲା, ସେନୁ ଫେର୍ ଆର୍ ରିଜର୍ଭ କଲୁ ଆଇଛୁଁ, ସେନୁ ଥିଲା ଅଲଗା।
ହଁ,
ଏଇଟା ପହିଲା ଆସିଛ କି?
ତାପରେ ଏବେ କାହିଁ ଯିବ?
ଏବେ ଘର ଯିମୁ।
ଏଇଟା ପହିଲା ଆସିଛ କି କେବେ କେବେ ଆଇଥିଲ?
ନାଇଁ, ପହଲା ପହଲା ଆସିଛୁ।
ହେଁ?
9 ବଜେ ପରେ ଖାଇବାଟା ମନା।
କେବେ କେବେ ଆଇଥିଲ କି ଏଇଟା ପହିଲା ଆଇଛ?
ପହଲା ଆଇଛୁ, ପହଲା ଆଇଛୁ।
ହେଁ?
ମାନେ ଆରାମସେ 9 ବଜେ।
ଲକଡାଉନ ଥିଲା ଯେ
ଲକଡାଉନ୍ ଥିଲା, ବ୍ଲଗର ତ ଆସି ପାରୁଛି। ନରସିଂହନାଥ ଲୋକ ସଂଖ୍ୟା କହନି, କେତେ ଲୋକ, 50 ଲକ୍ଷ ଲୋକ ଆଇଛନ୍।
ଯେ ମାନେ ପହିଲା ଆସିକରି ବହୁତ ଏନ୍ଜୟ କରିଛନ୍। ଆର୍ ଆମର ଦା ମାନଙ୍କର ଲାଗି ଫିର୍ ଦୁସରା ଜାଗା ଆଇ ଯାଏସନ୍। ଏଇଟା ହଉଛନ୍ ଆମ ଗାଁର ଟୁନୁରା, ବହୁତ ଫେମସ୍ ଦା ଗୋଟେ ହେ। ଇଏ ମାନେ ବହୁତ ପତ୍ରାଡେମ୍ ଦେଖା ଲାଗି ବହୁତ ଖୁସ। ଆରୁ ନରସିଂହନାଥ ବୁଡ଼ ଦେଇଛନ୍।
ତାଙ୍କର ମନେ କୁର୍ତ୍ତ କୁର୍ତ୍ତ ହଉଛନ୍। ଚାଲ ଆଗେ ଆଗେ ଧୀରେ ଧୀରେ ଗୋଟେ ଲୋକେସନ୍ ଚେଞ୍ଜ କରୁନ୍।
କୁର୍ତ୍ତ କୁର୍ତ୍ତ ହଉଛନ୍। କେନ୍ତା ଲାଗୁଛି ଦା? ଭଲ ଲାଗୁଛି। ହେଁ?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ହଁ।
ହଁ। ଆର୍ କେବେ କେବେ ଆଇଥିଲ? ହେଁ?
ଏଟା ପହଲା ହେଇଛି।
ତମେ ପହିଲା? ହଁ।
ଚାଲ ମନ୍ଦିର ଟିକେ ବୁଲିଦିଅ।
ଚାଲ ମନ୍ଦିର ଟିକେ ବୁଲିଦେମା।
ମନ୍ଦିର ଯିବୁ ଇହାଦେ। ଦେଖ, ପାଏନ୍ ଦେଖ ଏବାର।
Okay, ready.
ଏଇଟା ବି ଆଗେ ଏଇଟା ଦେଖି ଯାଉଥିଲେ, ଏବେ ନେଇ ଦେଖି ଯିବା, ନେଇ ଛାଡ଼ବାର ନା କୋଭିଡ ଲାଗି, ସେଥିଲାଗି ବାଟ ନ ଏଲାଉ ଅଛି। ଏ ମନ୍ଦିର ଯିବା। ଏଇଟା ମନ୍ଦିର ରାସ୍ତା। ଆର୍ ଆମର ସବୁ ସାଥୀ ମନ୍ଦିର ଯାଉଛନ୍ତି। ଏଇଟା ବହୁତ ଏଇନେ ବହୁତ ସଂଖ୍ୟାରେ ଲୋକ ଦେଖି ଆସନ୍। ପୁରା ଗାଡ଼ି ଦେଖୁଛ ତ କେତେ ଦେଖିଲେ ଯେ ମାନେ ନରସିଂହନାଥ ଯାଇକରି ସିଧା ଏଇବାଟ ଲୋକ ବୁଲି ଆସନ୍ ସେ।
ଆରମ୍ଭ କର।
ଏଇଟା ହଉଛି ମନ୍ଦିର ମେନ୍ ବାଟ, ମେନ୍ ବାଟ ଦ୍ୱାର, ମେନ୍ ଗେଟ୍। ଇନୁ ଆମେ ଭିତରକେ ସାମନେ।
ଖୁବସୁରତ ଗେଟ୍ ବନା ହେଇଛେ ପ୍ରବେଶ କରବା ଲାଗି।
ଦୋକାନ ମାନେ ଇଆଡ଼େ ସାଇଡ଼୍ ଲାଗିଛେ ବୋଲ, ଦୋକାନ ମାନେ ଦି ସାଇଡ୍ ପଟ ଲାଗିଛେ ବୋଲ।
ଯାଇକି ଛୁଆମାନେ ମାର୍କେଟିଂ କରିପାରିବେ, ସାମାନ ନେଇପାରିବେ। ଦୋକାନ ଲାଗିଛି। ଆର୍ ଏଇଟା ମେନ୍ ପ୍ରବେଶ କର୍ମା ଇହାଦେ ମନ୍ଦିର।
ଦିଶବ କେ ନାଇଁ ହୋ।
ଏଇଟା ଆମର ପୁର୍ଥି ଦାସ ସସ୍ପାନର, ଏମାନେ ବି ପତ୍ରାଡ୍ୟାମ୍ ବୁଲି ଆସିଛନ୍। ଆମର ମେନ୍ ଦେଖ, ଏନ୍ଜୟ କରୁଛନ୍ ପୁର୍ଥି ଦା ମାନେ ବି। ଆମର ସଡ଼ୁ ସେ ସଡ଼ୁ। ଏଇନୁ ଆର୍ ବେଶୀ ଖୁବସୁରତ ନଜାରା ଦେଖାକେ ମିଳୁଛି ପତ୍ରା ଡ୍ୟାମ୍ର। ଏଇଟା
ସେ ନା ଚାଲ ତ, ଏଇ ତୋରାକେ ଚାଲ, ତୋରାକେ ଚାଲ, ତୋରାକେ ଚାଲ, ତୋରାକେ।
ଆସ, ତମକେ ନଜାରା ଦେଖାମା ପତ୍ରା ଡ୍ୟାମ୍। ମସ୍ତ ଦିଶବା। ଇହାଦେ ଡ୍ୟାମ୍ ବୁଲି କରି ତଲୁ ଏଇଟା ଏଇ ମନ୍ଦିରକେ ଆସିଛନ୍ ସବୁ ଲୋକ। ଆର୍ ଏଇନେ ସନେ ସନେ ରେଷ୍ଟ ନେଇକରି ଫିରି ଫିରି ମେନ୍ ମନ୍ଦିରକେ ଚଲବେ, ଫିରି ଫିରି ବୁଲବେ, ଦେଖିବ ଆର୍ ସବୁ ଏନ୍ଜୟ କରବେ। କେନ୍ତା ଲାଗୁଛି କାକା? ଭଲ ଲାଗୁଛି। କେବେ କେବେ ଆଉଥିଲ କି ଏଇଟା ପହିଲା?
4 ନମ୍ବର।
4 ନମ୍ବର ଥର, 4 ନମ୍ବର ଥର ଆସିଗଲ ନା?
ଉପରକେ ଖାଲି ଗୋଡ଼େ ଯାସନ୍ କେନେ ରେ? ଏଇ ଓଇ।
ପତ୍ରା ଡ୍ୟାମ୍ର ସବସେ ବଡ଼ ମନ୍ଦିର ଏଇଟା। ଲୋକମାନେ ସଂଖ୍ୟାରେ ଆସିକରି ଏଇନେ ଅଗରବତୀ ନଡ଼ିଆ ପୂଜା।
ଏନେ ସବୁ ପ୍ରକାର ମନ୍ଦିର ବହୁତ ପ୍ରକାର ମୂର୍ତ୍ତି ଅଛି, ବହୁତ ଡିଜାଇନ ଦେଖବା ଲାଗି ବହୁତ ସୁନ୍ଦର, ବହୁତ ବଢିଆ। କେତେ ଲେଖା ଓଟା ପାଞ୍ଚ ପ୍ରକାର ଦେବୀ ମାନଙ୍କର ମୂର୍ତ୍ତି କେନ୍ଦ୍ରି କେନ୍ଦ୍ରି ବନା ହେଇଛି। ମୂର୍ତ୍ତି ଗୋଟେ ବଡ଼କା ଅଛି, ଶିବ ମୂର୍ତ୍ତି। ଆମର ପ୍ରସାଦ ଭାଇ ମାନେ ଦେଖିଯାଇଛନ୍ ଆର୍ ଏନ୍ଜୟ କରୁଛନ୍। ଭଲ ଲାଗୁଛି ଭାଇ?
ଭଲ ଲାଗୁଛି ଦାଦା।
ହଁ,
କାଁ କରବ?
ତମର ନାଁରେ ଯେନ୍ଟା ବନିଛେ ଭଲ ଲାଗୁଛି?
ଭଲ ଲାଗୁଛି, କେତେ ନି କେତେ ଖୁସି ଲାଗୁଛି।
କେତେ ପାର ଆସିଲ ନାଇଁ?
ଏଟା ପହଲି ବାର ଆଇଛୁ ପରେ।
ହଁ, ନରସିଂହନାଥ ଯାଇଥିଲ କାଏଁ?
ଏତେ ନେଇ ତ ଖୁସି ଲାଗୁଛେ। ଯାଇଥିଲୁ।
ସେନେ ପାଏନ୍ ବୁଡ଼ି ଦେଲ ଆସ।
ପାନି ବୁଡ଼ି ଦେଇକରି ଏଟା ଫେର ଏଲୁ ପାତ୍ରାଡେମ୍।
ହଁ, ପାତ୍ରାଡେମ୍ ଆସିଲା କେନ୍ତା ଲାଗୁଛି?
ୟାର ଅତି ଭଲ ଲାଗୁଛି ପୁରା, କେତେ ନି କେତେ ଖୁସି।
କେନ୍ତା ଲାଗୁଛି ପତରା ଡ୍ୟାମ୍?
ଭଲ୍ ଲାଗୁଛେ ଜାଗା ଆସିକରି, ଜାଗା ବି ଭଲ୍ ଅଛେ, ଦେଖବାର୍ ଲାଗି ଭଲ୍ ଦିଶୁଛେ। ଏ ଜାଗା ସବୁ ଆସବା କଥା ଆରୁ ସବକେ ଆସବାର୍
କହିଲେ ଭଲ କଥା। ଇହାଦେ ମାକଡ଼ ମାନେ ଉକୁନ ନୁରା ନୁରି ହଉଛନ୍, ଦେଖୁଛନ୍। ଉଖୁନ ଭଲ ଲାଗୁଛି କି? ଉଖୁନ ମଜା ସେ ଖାଉଛନ୍ତି ମାକଡ଼ ମାନେ। ଏଟା ତଲେ ଫିର ମନ୍ଦିର ଅଛି, ଏଟା ତଲେ ଫିର ମନ୍ଦିର ଅଛି। ତମକେ ଆର ମନ୍ଦିର ଦେଖାମୁ। ଏଟା ତ ହେଲା ଉପରଟା, ଫିର ଆର ତଲେ ଏନେ ଯାଇକରି ମନ୍ଦିର ଅଛି। ଆସ। ଇନୁ ଅଧିକା କାରାଗିରି କରିଛନ୍। ଏନେ ସବୁ ଭଗବାନଙ୍କର ଏନେ ବି ମୂର୍ତ୍ତି ଅଛି। ଏନେ ସବୁ ବଡ଼ ବଡ଼ ବାବା ମାନଙ୍କର ମୂର୍ତ୍ତି ଅଛି। ଏନ୍ତା ଡିଜାଇନ ପଥରରେ ହନୁମାନ ମନ୍ଦିର। ଆସ ତଲକେ ନି ତଲକେ ଯିମା। ଦେଖ, ଏଟା ଆମେ ତଲକେ ପଳେଇ ଆନୁ, ମେନ୍ ମନ୍ଦିର ତଲକେ। ଏନେ ଫିର ମନ୍ଦିର ମାନେ ତଲକେ। ଏଟା ପଖନ ପଖନରେ ବନା ହେଇଛି।
ଏନେ ଗୋଟେ ମୂର୍ତ୍ତି ଅଛି।
ରୋଷେଇ ନେସେବ ଯମରାଜା।
ଯମରାଜାର। আর এটা আছে।
ସାବିତ୍ରୀ ସତ୍ୟବାନ।
ଉଷାବତୀ ସତ୍ୟବାନ।
ସାବିତ୍ରୀ ସତ୍ୟବାନ।
ସାବିତ୍ରୀ ହଉ ସାବତୀ କି ଖାଲି ତମ ଘରେ।
ଆମ ଘରେ ବୋଲସି। ଏଇଟା ଡମରପଡ଼ା ଭାଇମାନେ ଫଟୋ ଖିଚି ଅଛି। ଏଇଟା ବ୍ୟାଟିଂ ହଲ୍।
ଏଟା ବଲି ରାଜା, ବଲି ରାଜା ବାମନ ଅବତାର ଭଗବାନ ପାତାଳ ଚାବିଥିଲେ ଏଟା କୁହାଯାଏ।
ଏଟା ବଲି ରାଜାକେ ପାତାଳ ଚାପିଥିଲେ ପ୍ରଭୁ।
ଭଗବାନ ବାମନ ଅବତାର, ବାମନ ଅବତାର।
ବାମନ ଅବତାରେ। ସେ ଲାଗି ସେନେ ଏଇନେ ଆମର ଭଗବାନ ମାନଙ୍କର ମେନ୍ ମେନ୍ ଓମ୍ ନମଃ ଶିବାୟ। ଏଟା ମାନେ ମା ଏ।